ଭାବିଥିଲି ରାତିରେ ଅଟା ଆଉ ବିଟରୁଟରେ ହେଲ୍ଦି ପରଟାଟି ବନେଇବି।
ବୋଲି।
ସ୍ୱାମୀ ଅଫିସରୁ ଫେରିଲା ବେଳେ ଗୋଟେ ପନିର ପ୍ୟାକେଟ ନେଇ ଆସିଲେ ଆଉ କହିଲେ ପନିରରେ ତରକାରୀ କରିବା ପାଇଁ। ତାପରେ ମୁଁ ଭାବିଲି, ପନିର ତରକାରୀ ତା ସହିତ ପରଟା କରିବା ପାଇଁ ମତେ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ କଣ କଲି ନା, ଅଟାରେ ବିଟରୁଟ ଜୁସ୍, ସ୍ୱାଦ ଅନୁସାରେ ଲୁଣ ପକେଇକି ତାର ଗୋଟେ ସଫ୍ଟ ଡୋଟେ ବନେଇକି ଘୋଡେଇକି ରଖିଦେଲି 15 ମିନିଟ ପର୍ଯ୍ୟନ୍ତ। ଗୋଟେ ମିକ୍ସି ବାଉଲରେ ଦହି, ଗୁଣ୍ଡ ମସଲା, ତା ସହିତ ପନିର ପକେଇକି ତାକୁ ଭଲସେ ମିକ୍ସ କରିଦେଲି। ତାପରେ ସରୁ ସରୁ କାଟିକି ରଖିଥିବା ପିଆଜ ଆଉ ପରିବାକୁ 2-3 ମିନିଟ ପର୍ଯ୍ୟନ୍ତ ଭାଜି ନେଲି। ଗଳେଇକି ରଖିଥିବା ପନିରକୁ ସେଥିରେ ଦେଇକି ତାକୁ 10 ମିନିଟ ପର୍ଯ୍ୟନ୍ତ ଘୋଡେଇକି ରଖିଦେଲି ଭଲସେ କୁକ୍ ହବା ପାଇଁ। ସେଇ ସମୟ ମଧ୍ୟରେ ଅଟାରେ ଛୋଟ ଛୋଟ ଡୋ ବନେଇକି ତାକୁ ଟିକେ ମୋଟାଳିଆ ରୋଟି ବନେଇଦେଲି। ଗୋଟେ ପିଆଜକୁ ସରୁ ସରୁ କାଟି ନେଇକି ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ ମସଲା ଆଉ ଲେମ୍ବୁ ଚିପୁଡ଼ିକି ତାକୁ ଭଲସେ ଗୋଳେଇ ନେଲି। ତାପରେ ବନେଇକି ରଖିଥିବା ବିଟରୁଟ ରୁଟିକୁ ଭଲ ଭାବରେ ତେଲ ଦେଇକି ଦୁଇ ପଟ ଯାକ ସେକି ନେଲି। ଏବେ ମଝିରେ ପନିର ଆଉ ପିଆଜର ଷ୍ଟଫିଂ ଦେଇକି ରେଡି କରିନେଲି ବହୁତ ହି ଟେଷ୍ଟି ଆଉ ହେଲ୍ଦି ବାଲା ବିଟରୁଟ ପନିର ରୋଲ। ଭିଡିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ବାଏ ବାଏ।